ନମସ୍କାର, ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗଣିତର ଏକ ଏଇଭଳିଆ କନସେପ୍ଟ ବା ଏଇଭଳିଆ ବିଷୟକୁ ଆଜି ପଢ଼ିବା ବା ନୂଆ ଚିନ୍ତାଧାରାକୁ ପଢ଼ିବା, ଯେଉଁଟାକି ଗଣିତର ଗୋଟେ ବିବର୍ତ୍ତନ। ଏଇ ବିବର୍ତ୍ତନଟି ହେଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏଇ ବିବର୍ତ୍ତନଟି କ'ଣ। ସେଇ ବିବର୍ତ୍ତନଟା ହେଉଛି ସ୍ଥିରାନୁପାତ ବା ସ୍ଥିରାନୁପାତ ଯଦି କ'ଣ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଟିକେ ଜଣାଇଦେବା ପାଇଁ ଚାହିଁବି। ଏଠି ଯେଉଁ ସ୍ଥିରାନୁପାତ ଅଛି, କ'ଣ ସ୍ଥିରାନୁପାତ, ଇଏ କୌଣସି ସାଧାରଣ ମ୍ୟାଥ୍ ବା ଏହାକୁ ସାଧାରଣ ବୋଲି ବୁଝିବେ ନାହିଁ। ଏଇଟାକୁ ମୁଁ ବିଭିନ୍ନ ପ୍ରକାର ମ୍ୟାଥରେ ୟୁଟିଲାଇଜ୍ କରିବି, ଆପଣମାନେ ସେଇ ଭିଡ଼ିଓରେ ଦେଖିବେ ମୁଁ କେମିତି ୟୁଟିଲାଇଜ୍ କରିବି। ତ ଏଇ ସ୍ଥିରାନୁପାତ ବା ଏଠି ଦେଖନ୍ତୁ, ନିଯୁକ୍ତିମୂଳକ ଗଣିତ ପରୀକ୍ଷାର ଏକ ବିବର୍ତ୍ତନ ଅଧ୍ୟାୟ। ଏଠି ଆପଣଙ୍କୁ ସେ ପୁରା, ମୁଁ ଆପଣଙ୍କୁ ଏଠି କହୁଛି, ଏଇଟା ପୁରା ବିବର୍ତ୍ତନ ହେବ। ଆପଣ ଯେଉଁ ପୁରୁଣା ମେଥଡ଼ ଶିଖିଥିଲେ, ସେ ପୁରୁଣା ମେଥଡ଼ ଏଠି ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ ଏବଂ ନୂଆ ମେଥଡ଼କୁ ଆପଣମାନେ ଶିକ୍ଷା ଗ୍ରହଣ କରିବେ। ତ ଦେଖିବା ସେ ବିବର୍ତ୍ତନ ବା ନୂତନ ଜିନିଷଟି କ'ଣ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି କ୍ଲାସକୁ ଆମେ ଆରମ୍ଭ କରିବା। ତ ଯେଉଁମାନେ ମୋ ପ୍ରିଭିୟସ୍ ଚଳନ କ୍ଲାସ୍ ପଢ଼ିଛ ବା ଚଳନ କ୍ଲାସ୍ ଦେଖିଛ, ସେମାନଙ୍କ ଚଳନ ଉପରେ କିଛି ମାତ୍ରାରେ ଧାରଣା ଥିବ ବା ସେମାନେ ଜାଣିସାରିଥିବେ ଚଳନ କ'ଣ ଜିନିଷଟା। ଯେଉଁମାନେ ଚଳନ କ'ଣ ଜାଣିନାହାନ୍ତି, ଅନୁରୋଧ ରହିବ, ମୋର ଯେଉଁ ୟା ପୂର୍ବରୁ ଯେଉଁ ଚାରୋଟି କ୍ଲାସ୍ ରହିଛି ଭେରିଏସନ୍ କ୍ଲାସ୍, ସେଇ ଦୁଇଟି ଭେରିଏସନ୍ ବା ଚଳନ କ୍ଲାସ୍କୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତାର ୟୁଟିଲାଇଜ୍ ଆମେ ଏଇଠି କରିବା। ମୁଁ ଟିକେ ମଡ଼ିଫାଇ କରିବି। ତ ଦେଖିବା କ'ଣ ସବୁ ମଡ଼ିଫାଇ ହେଉଛି ଆଉ କ'ଣ କ'ଣ ହେଉଛି। ତ ଧରାଯାଉ ଆପଣଙ୍କ ପାଖରେ କେତେ ଟଙ୍କା ଅଛି? 100 ଟଙ୍କା ଅଛି। ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଏଇଟା ଧରି ନିଅନ୍ତୁ ଏ, ଆଉ ଗୋଟେ ଧରି ନେବା ବି। ଏ ଯେଉଁ 100 ଟଙ୍କା ଅଛି, ଏଇଟା ଆପଣଙ୍କର ଧରି ନିଅନ୍ତୁ କଷ୍ଟ ପ୍ରାଇସ୍, ଆଉ ଆପଣଙ୍କର କ'ଣ ହେଇଛି? ପ୍ରଫିଟ୍ ହେଲା କେତେ? ଆପଣଙ୍କ ପ୍ରଫିଟ୍ ହେଲା 10 ଟଙ୍କା। ତ ଆପଣଙ୍କର ସେଲିଂ ପ୍ରାଇସ୍ଟା କେତେ ହେଇଗଲା? ତ ସେଲିଂ ପ୍ରାଇସ୍ଟା ଆପଣଙ୍କର ହେଇଯିବ 110 ଟଙ୍କା। ଯଦି ମୁଁ କହିବି ପ୍ରଫିଟ୍ ପରସେଣ୍ଟେଜ, ତାହେଲେ ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ ହେଲା କେତେ? 10 ଟଙ୍କା। କିନ୍ତୁ କଣ୍ଡିସନ୍ ବିରେ ଦେଖିବା, ଆପଣଙ୍କ କଷ୍ଟ ପ୍ରାଇସ୍ ସେଇ 100 ଟଙ୍କା ଅଛି ଏବଂ ପ୍ରଫିଟ୍ ଆପଣଙ୍କର 10 ଟଙ୍କା ହେଇଛି। ତ ସେଲିଂ ପ୍ରାଇସ୍ ଆପଣଙ୍କର 110 ଟଙ୍କା ହେଲା। କିନ୍ତୁ ଏଠି ଯେଉଁ ପ୍ରଫିଟ୍ ପରସେଣ୍ଟେଜଟା ଅଛି, ଏଠି ଯେଉଁ ପ୍ରଫିଟ୍ ପରସେଣ୍ଟେଜଟା ଅଛି, ଆପଣଙ୍କ ପ୍ରଫିଟ୍ ପରସେଣ୍ଟେଜଟା ହେଲା 9.09%। ଆଉଥରେ ମୁଁ କହୁଛି, ଆପଣଙ୍କର ଯେଉଁ କଷ୍ଟ ପ୍ରାଇସ୍ ଅଛି, ଏଇଠି ଟିକେ ଖାଲି ଚେଞ୍ଜ କରିଦେବା। ଆପଣଙ୍କ କଷ୍ଟ ପ୍ରାଇସ୍ଟା କେତେ? 100 ଟଙ୍କା। କଣ୍ଡିସନ୍ ଏରେ ବି 100 ଆଉ କଣ୍ଡିସନ୍ ବିରେ ବି କଷ୍ଟ ପ୍ରାଇସ୍ ଆପଣଙ୍କର 100 ଟଙ୍କା ରହୁଛି। ତ ପ୍ରଫିଟ୍ ଆପଣଙ୍କ 10 ଟଙ୍କା ହେଲା, ଏଠି ବି ପ୍ରଫିଟ୍ ଆପଣଙ୍କ 10 ଟଙ୍କା ହେଲା। ସେଲିଂ ପ୍ରାଇସ୍ 110 ଟଙ୍କା, ଆଉ ଏଠି ସରି ହଁ, ଆଉ ଏଠି ବି ସେଲିଂ ପ୍ରାଇସ୍ 110 ଟଙ୍କା। କିନ୍ତୁ ଏଠି ଯେତେବେଳେ ମୁଁ ପ୍ରଫିଟ୍ ଏ ହିସାବ ହେଲା, ତା ପ୍ରଫିଟ୍ ହେଲା 10 ଟଙ୍କା, ଆଉ ଗୋଟେ ପ୍ରଫିଟ୍ ବାହାରିଛି କେତେ ନା ଆପଣଙ୍କର 9.09% ଆପଣଙ୍କ ପ୍ରଫିଟ୍ ବାହାରିଛି। ତ ଏଇଟା କେମିତି ସମ୍ଭବ ହେଲା, ଏଇ ଜିନିଷଟାକୁ ବୁଝିବ। ତ ମୋ ପ୍ରଶ୍ନ ହେଲା, ଆପଣମାନେ ଟିକେ ଚିନ୍ତା କରିକି କୁହନ୍ତୁ, ଯେତେବେଳେ ସେଲିଂ ପ୍ରାଇସ୍ ସମାନ, କଷ୍ଟ ପ୍ରାଇସ୍ ସମାନ ଆଉ ପ୍ରଫିଟ୍ ଟଙ୍କା ବି ସମାନ, ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେମିତି ଅଲଗା ଅଲଗା ବାହାରିଲା? ଏଇ କଥାଟା ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ, କେଉଁଠି ଆପଣ ଅଲଗା ଅଲଗା ବାହାର କଲେ। ଏଇ ଯେଉଁ ଥଟ୍ଟା ମୁଁ ଆଜି ଆପଣଙ୍କୁ ଦେଉଛି ବା ଚିନ୍ତାଧାରାଟା ଦେଉଛି, ଏଇଟା କୌଣସି ସାଧାରଣ ନୁହେଁ। ଏଥିରେ ବହୁତ ପରିବର୍ତ୍ତନ ହେବ। ପରିବର୍ତ୍ତନ କଲେ ବିବର୍ତ୍ତନ ହେବ। ଆପଣଙ୍କ ଗଣିତରେ କ'ଣ ହେଇଯିବ? ବିବର୍ତ୍ତନ ହେବ। ଏଇ ଜିନିଷଟାକୁ ଆଜି ଆମେ ବୁଝିବା ଦରକାର। ମୁଁ ଯେଉଁ କହିଛି 5 ସେକେଣ୍ଡ, ମୁଁ ଆପଣଙ୍କୁ କରିକି ଦେଖେଇବି। ଆଚ୍ଛା, ଏଇଠି ଯେଉଁ ଦେଖିଲେ, ଏଇଟା ଗୋଟେ ହିସାବଟା ଆମେ ଦେଖିବା କ'ଣ ହିସାବ ରହିଲା। ତ ଏଠି ଯେଉଁ ପ୍ରଫିଟ୍ ପରସେଣ୍ଟେଜଟା ଅଛି, ମୁଁ ଆଚ୍ଛା ଏଠି ବୁଝାଉଛି, ଆଉ ଗୋଟେ ପେଜରେ ମୁଁ ବୁଝାଉଛି ଆପଣଙ୍କୁ। ତ କଷ୍ଟ ପ୍ରାଇସ୍ କେତେ? 100 ଟଙ୍କା, ଆଉ ସେଲିଂ ପ୍ରାଇସ୍ଟା ହେଲା ଆପଣଙ୍କର 110 ଟଙ୍କା। ଠିକ୍ ଅଛି।
କଷ୍ଟ ପ୍ରାଇସ୍ ଯେତେବେଳେ 100 ଟଙ୍କା ଥିଲା, ମୋର ପ୍ରଫିଟ୍ ହେଇଛି ସେତେବେଳେ କେତେ? 10 ଟଙ୍କା। ମୁଁ ଯଦି ଏଟାକୁ ଶତକଡ଼ାରେ ହିସାବ କରିବି ବା ପରସେଣ୍ଟେଜ ହିସାବ, ତ 100ରେ ଗୁଣ କରିବି। ତ ଏଇଠି ମୋର କ'ଣ ହେଲା? ଏଇ 100 ଆଉ ଏଇ 100 କଟିକି ଏଠି ମୋର କେତେ ହେଇଗଲା ନା 10 ଟଙ୍କା ବା 10 ଶତକଡ଼ା। ପୁଣି ଆଉ ଗୋଟେ କଣ୍ଡିସନରେ ମୁଁ ଚେକ୍ କରୁଛି। ମୁଁ ଯେତେବେଳେ 110 ଟଙ୍କାରେ ବିକ୍ରି କରିଥିଲି ଜିନିଷଟିକୁ, ସେତେବେଳେ ମୋର କେତେ ଟଙ୍କା ଲାଭ ହେଇଥିଲା? 10 ଟଙ୍କା ଲାଭ ହେଇଥିଲା। ତ ଏଠି ଯଦି ମୁଁ ପରସେଣ୍ଟେଜରେ ହିସାବ କରିବି, ତାହେଲେ ଇଏ ହେଇଗଲା ଆପଣଙ୍କର କେତେ? 100 ବାଇ 11। ଏଇଟା ଆପଣଙ୍କର ବାହାରିବ 9.09 ଶତକଡ଼ା। ତ ଏଇଠି ମୋ କହିବା କଥାଟା ଆପଣ ବୁଝନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ମୋ କହିବା କଥା ହେଲା, ଯେତେବେଳେ ଇନକ୍ରିଜ୍ ହେଲା ବା ଲାଭ ବାହାରିଲା, କେତେ ଟଙ୍କା ଲାଭ ବାହାରିଥିଲା ବା କେତେ ପରସେଣ୍ଟ ଲାଭ ବାହାରିଥିଲା? 10 ଶତକଡ଼ା। କିନ୍ତୁ ଯେତେବେଳେ ଆଉ ଗୋଟେ କଣ୍ଡିସନ ଆମେ ହିସାବ କଲେ 110 ଟଙ୍କାରେ, ଏଠି ଯେହେତୁ 10 ଶତକଡ଼ା ଲାଭ ହେଇଛି, ତ ଏଠି ବି ଆମକୁ 10 ଶତକଡ଼ା ଲାଭ ମିଳିବା କଥା। କେତେ? 10 ଶତକଡ଼ା ଲାଭ ମିଳିବା କଥା। କିନ୍ତୁ ଏଠି 10 ଶତକଡ଼ା ଲାଭ ନ ମିଳିକି ଆମକୁ 9.09 ଶତକଡ଼ା ବା ପରସେଣ୍ଟେଜ ଆମକୁ କ'ଣ ମିଳିଛି? ଲାଭ ମିଳିଛି। ତ ଏହା କେମିତି ସମ୍ଭବ? ଯଦି 10 ଟଙ୍କା ଲାଭ ହେଇଛି, ତ ଦୁଇଟା ଜାଗାରେ ଦେଖନ୍ତୁ, ଏଠି ଯେତେବେଳେ 100 ଟଙ୍କା ଥିଲା, 10 ଟଙ୍କା ଲାଭ ହେଇଛି, ମୁଁ ସେଇ ଜିନିଷଟାକୁ ହିଁ ଲେଖିଛି। ଯେତେବେଳେ 110 ଟଙ୍କାରେ ମୁଁ ବିକ୍ରି କଲି, ସେଇ 10 ଟଙ୍କା ହିଁ ଲାଭ ବାହାରିଛି। ତ ମୋର କେତେ ରହିବା ଦରକାର ଦୁଇଟା ଜାଗାରେ? 100, ସରି, 10 ଶତକଡ଼ା ହିଁ ରହିବା ଦରକାର। କିନ୍ତୁ ଏଠି 10 ଶତକଡ଼ା ନ ରହିକି ଏଠି କିଛି ପରିବର୍ତ୍ତନ ଆମକୁ ଦେଖାଗଲା। ଗୋଟେରେ ଯେତେବେଳେ 10 ଶତକଡ଼ା ବାହାରିଲା, ଆଉ ଗୋଟେରେ 9.09 ବାହାରିଲା। ତ ଏଠି ଯେଉଁ ରିଲେସନ୍ ବା ଏଠି ଯେଉଁ ଆମକୁ ସମ୍ବନ୍ଧ ମିଳିଛି, ଏ ସମ୍ବନ୍ଧଟା କିଛି ଗୋଟେ ବିଚିତ୍ର ବା ଗୋଟେ ନୂତନ ସମ୍ବନ୍ଧ ଦେଇଛି। ଏ ସମ୍ବନ୍ଧ ହିଁ ଏଇ ପାଠର ମୂଳ ବା ନୂଆ ବାହାରିଛି। ଏଠି କ'ଣ ଏ ସମ୍ବନ୍ଧ ବିଷୟରେ ମୁଁ ସୂଚନା ଦେବା ପାଇଁ ଚାହିଁବି। ଆଚ୍ଛା, ଦେଖିବା କ'ଣ ହେଉଛି। ଆଚ୍ଛା, ଏଠି ଯେଉଁ ସମ୍ବନ୍ଧ ଆମେ ପାଇଲେ, ଦେଖିବା କ'ଣ କ'ଣ ସମ୍ବନ୍ଧ ପାଇଲେ। ଏଠି ଆମେ କଷ୍ଟ ପ୍ରାଇସ୍ ଉପରେ ପାଇଛେ ଆଉ ଏଠି ସେଲିଂ ପ୍ରାଇସ୍। ଏଇଟା ଯେଉଁଟା ଅଛି କଷ୍ଟ ଆଉ ସେଲିଂ, ଏଇ ଦୁଇଟା ଭିତରେ କ'ଣ ସମ୍ବନ୍ଧ ଅଛି, ଆମେ ସେଇ ବିଷୟରେ ହିଁ ଏଠି ଆଲୋଚନା କରିବା ଏବଂ ପଢ଼ିବା। ଦେଖିବା କ'ଣ କ'ଣ ଏଠି ସେ ସମ୍ବନ୍ଧରେ ଆମକୁ ଦେଇଛି। ଯେତେବେଳେ 10 ବାଇ କେତେ ଥିଲା? 100 ଥିଲା। ଏଠି ଆରଟାରେ ଆମର କେତେ ଥିଲା? 10 ବାଇ କେତେ? 110। ଏଇ ଦୁଇଟା ଭିତରେ ଆପଣ କିଛି ରିଲେସନ୍ ଦେଖୁଛନ୍ତି? କ'ଣ ରିଲେସନ୍ ଦେଖୁଛନ୍ତି? ଏଇ ଯେଉଁ ଜିନିଷଟା ଅଛି, କୋଉଟା? ଏଇ ଯେଉଁ ଜିନିଷଟା ଅଛି, ଏ ରିଲେସନ୍ କ'ଣ ଅଛି? ଇଏ ଅଛି 10 ବାଇ 100 ପ୍ଲସ୍ କେତେ? 10। ଆଉ ଇଏ ଅଛି 10 ବାଇ 100। ଅର୍ଥାତ୍ ଏଠି ଯଦି କିଛି ପରିବର୍ତ୍ତନ ହେଇଛି, କ'ଣ ପରିବର୍ତ୍ତନ ହେଇଛି? ଏଠି ଯେଉଁ ପ୍ଲସ୍ 10 ଲେଖା ହେଇଛି, ଇଏ ପରିବର୍ତ୍ତନ ହେଇଛି। ଏଠି ଆମକୁ ଏଇ ଗୋଟେ ସମ୍ବନ୍ଧ ମିଳିଛି ବା ଗୋଟେ ନୂତନ ଜିନିଷ ଆମକୁ ମିଳିଛି। ଏଇ ଜିନିଷଟା କ'ଣ ହେଲା? ଏଟାକୁ ଯଦି ମୁଁ ସୂତ୍ର ଆକାରରେ ଲେଖେ, ଏଟାକୁ ଯଦି ମୁଁ କୋଉ ଆକାରରେ ଲେଖିବି, ଯଦି ମୁଁ ସୂତ୍ର ଆକାରରେ ଲେଖିବି, ତାହେଲେ ଇଏ ହେବ, ଏଟାକୁ ଯଦି ମୁଁ ଏକ୍ସ ନିଏ, ଇଏ ତାହେଲେ କେତେ ହେଇଯିବ? ୱାଇ। ତାହେଲେ ଏଠି କ'ଣ ହେଇଗଲା? X by y equal to x by x plus y। ତାହେଲେ ଏଠି କ'ଣ ହେଲା? X by y equal to x plus y। ଏଇ ସୂତ୍ରଟା ଆମକୁ ଏଠି କ'ଣ ହେଇଛି? ମିଳିଛି। ଏଇଟା ଯୋଉଟା ମିଳିଛି, ଏଇ ସୂତ୍ର ହିଁ ଆମ ପାଇଁ ଇମ୍ପୋର୍ଟାନ୍ସ, ଆଉ ଏଇଟାକୁ ମୁଁ ସୂତ୍ର ଭାବରେ ହିଁ ବ୍ୟବହାର କରିବି। ଏଇଟା ନୋଟ୍ କରିକି ରଖନ୍ତୁ। ଏଠି ଯେଉଁ ସମ୍ବନ୍ଧ ମିଳିଛି ଆମକୁ ଏକ୍ସ ବାଇ ୱାଇ ଆଉ x by x plus y, ଏଇ ସମ୍ବନ୍ଧକୁ ହିଁ ନେଇକି ଆମେ ମ୍ୟାଥମେଟିକାଲ କାଲକୁଲେସନ୍ କରିବା। ଆଚ୍ଛା, ଏଠି ଆଉ ଗୋଟେ କିଛି ଜିନିଷ ଅଛି, ସେଟା ଟିକେ ଦେଖିଦେବା। ସେଇ ଜିନିଷଟା କ'ଣ? ଜିନିଷଟା ହେଲା ଏଇଠି ଏଇ ଦୁଇଟା ଭିତରୁ, ଏଇଟା ଭିତରୁ ଏବଂ ଏଇ ଦୁଇଟା ଭିତରୁ, ଏଇ ଦୁଇଟା ଭିତରୁ ବଡ଼ କିଏ? ଏଇ ଦୁଇଟା ଭିତରୁ ବଡ଼ କିଏ? ଯଦି ଦେଖିବା, ଏଇ ଦୁଇଟା ଭିତରୁ ଇଏ ହବ ବଡ଼, ଆଉ ଇଏ କ'ଣ ହବ?
ସାନ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ୟାକୁ ସମହର ବିଶିଷ୍ଟ କରିଦିଅନ୍ତୁ। ସମାନ ହର ବିଶିଷ୍ଟ, ସମାନ ହର ବିଶିଷ୍ଟ କରିଦିଅନ୍ତୁ, ଆପଣ ଜାଣିପାରିବେ। ତ ଇଏ ବଡ଼ ଅଛି ଆଉ ଇଏ କ'ଣ ଅଛି? ଆମର ସାନ ଅଛି। ତ ଏଠି ଜଣାପଡ଼ିଲା, ଯେଉଁଟା ଗୋଟେ କଥା ମନେ ରଖନ୍ତୁ, ଯେଉଁଟା ବଡ଼ ରହିବ ସିଏ ବଢ଼ିବ ଆଉ ଯେଉଁଟା ସାନ ଅଛି ସିଏ କମିବ। କି ପାଇଁ ମୁଁ କହୁଛି, ଏଇଠି ଦେଖନ୍ତୁ, ଏଇଟା ଆମର ବଡ଼ ଥିଲା, ଏଇଠି ଆମର କେତେ ବାହାରିଛି? ବେଶୀ ବାହାରିଛି ବା ବଡ଼ ବାହାରିଛି, ହଁ କି ନାହିଁ? ଏଇଟା ଆମର କ'ଣ ବାହାରିଛି? ବଡ଼ ବାହାରିଛି କିମ୍ବା କ'ଣ ବାହାରିଛି? ବେଶୀ ବାହାରିଛି। ଏଇଠି କିନ୍ତୁ କ'ଣ ଥିଲା? କମ୍ ଥିଲା। ମାନେ ଏଇ ଜିନିଷଟା ଆମର କ'ଣ ଥିଲା? କମ୍ ଥିଲା। ଆଉ ଏଇ ଜିନିଷଟା ଆମର କ'ଣ ଥିଲା? ବେଶୀ ଥିଲା। ତ ଏଠି କ'ଣ ବାହାରିଲା? କମ୍ ବାହାରିଛି। ତ ଏଠୁ ଜଣାପଡ଼ୁଛି, ଯେଉଁଟା ବଡ଼ ବା ଯେଉଁଟା ବଢ଼େ ସେଟା ସବୁ ତାର ବେଶୀ ରହିବ, ଆଉ ଯେଉଁଟା କମେ ସେଟା ସବୁବେଳେ କ'ଣ ରହିବ? କମ୍ ରହିବ। ଆଚ୍ଛା, ଆଉ ଗୋଟେ ରୁଲ୍ ମୁଁ କହିଦିଏ। ଯେଉଁଟା ବେଶୀ ସେ କେଉଁ ପଟେ ରହିବ? ବାମ ପଟେ। ଆଉ ଯେଉଁଟା କମ୍, ଆଉ ଯେଉଁଟା କ'ଣ ଅଛି କମ୍, ତାକୁ ଆମେ କେଉଁ ପଟେ ରଖିବା? ଡାହାଣ ପଟେ। ଏଇଟାକୁ ଟିକେ ଧ୍ୟାନ ଦେବ, ଯେଉଁଟା ବେଶୀ ସିଏ ରହିବ କେଉଁ ପଟେ? ବାଁ ପଟେ। ଆଉ ଯେଉଁଟା କମ୍ ସିଏ ରହିବ ଡାହାଣ ପଟେ। ଏଇ ମେଥଡ଼କୁ ଆମେ ୟୁଟିଲାଇଜ୍ କରିକି ମୁଁ ବହୁତ ବଡ଼ ବଡ଼ ମ୍ୟାଥ୍ ମୁଁ 5ରୁ 10, 15, ମ୍ୟାକ୍ସିମମ୍ 15 ସେକେଣ୍ଡ ଯଦି ପ୍ରାକ୍ଟିସ୍ ନାହିଁ, ଆଉ ଯଦି ପ୍ରାକ୍ଟିସ୍ ଅଛି 5ରୁ 10 ସେକେଣ୍ଡ, ସେତିକି ସମୟ ମଧ୍ୟରେ ହିଁ ମୁଁ ବାହାର କରିବି। ଏଇ ଜିନିଷଟାକୁ ନୋଟ୍ କରନ୍ତୁ। ମୁଁ ଯେଉଁଟା କହିଲି, ଏଇଟା ଆମ ସୂତ୍ର କ'ଣ ବାହାରିଥିଲା? X by y equal to x by x plus y। ଆଚ୍ଛା, ଇଏ ଇକ୍ୱାଲ୍ ଟୁ ତ, ଇଏ ତ ଇକ୍ୱାଲ୍ ଟୁ ତ ହେବନି, ଇଏ ୟାକୁ ଇକ୍ୱାଲ୍ ଟୁ ତ ଆମେ କହିପାରିବାନି। ୟାଙ୍କ ଭିତରେ ଯେଉଁ ରିଲେସନ୍ ଅଛି, ୟାଙ୍କ ଭିତରେ ଯେଉଁ ରିଲେସନ୍ ଅଛି, ଗୋଟେ ଆଡ଼େ ଯଦି ବଢ଼ିବ ଆଉ ଗୋଟେ ଆଡ଼େ କ'ଣ ହେବ? କମିବ। ୟାଙ୍କ ଭିତରେ ଏଇ ରିଲେସନ୍ ହିଁ ଅଛି। ଏଇ ରିଲେସନ୍କୁ ନେଇକି ଆମେ ମ୍ୟାଥମେଟିକ୍ସ କରିବା। ତ ନେକ୍ସଟ କ୍ଲାସ୍କୁ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ। ଏଇ କ୍ଲାସ୍ରେ ଯେଉଁମାନେ ଆଟେଣ୍ଡ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ବନ୍ଧୁମାନେ ଆଟେଣ୍ଡ କରିନାହାନ୍ତି, ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ, ପିଲାମାନଙ୍କୁ ଅନୁରୋଧ ରହିବ, ସେମାନେ ଏଇ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ଦେଖିବା ପାଇଁ ନିଶ୍ଚିତ କୁହନ୍ତୁ। ଓ ୟାର ନେକ୍ସଟ କ୍ଲାସ୍ରେ ଯେଉଁ ଆପଣ କହୁଥିଲେ ବହୁତ ପ୍ରତୀକ୍ଷିତ, କ'ଣ ବହୁତ ପ୍ରତୀକ୍ଷିତ, 5 ସେକେଣ୍ଡରେ ଯେଉଁ ମ୍ୟାଥ୍ ବାହାରିବା କଥା ସେଇଟା ବାହାରିବ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି ଭୁଲି ଯାଇଛି, ଆପଣଙ୍କୁ ସେଇଟା ଜଣାଇ ଦେବା ପାଇଁ ଚାହେଁ। ଏଠି ଗୋଟେ ମୁଁ ଚାର୍ଟ ଦେଉଛି ଆପଣଙ୍କୁ, ଗୋଟେ କ'ଣ ଦେବେ, ଚାର୍ଟ ଦେଉଛି। ଏଇ ଚାର୍ଟଟା ଦେଖିପାରୁଥିବେ। ଏଇ ଚାର୍ଟଟିକୁ ଆପଣମାନେ ଆପଣଙ୍କ ଖାତାରେ ସ୍କ୍ରିନସଟ୍ କରିକି ବର୍ତ୍ତମାନ ରଖିଦିଅନ୍ତୁ, କିମ୍ବା ଯଦି ପାରିବେ ଭିଡ଼ିଓକୁ ପଜ୍ କରିକି ଏଟାକୁ ଲେଖି ରଖନ୍ତୁ। ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ ଅଛି, ବହୁତ ଇମ୍ପୋର୍ଟାନ୍ସ, ଏତିକି ଇମ୍ପୋର୍ଟାନ୍ସ ଯେଉଁଟାକି ଆପଣ ଭାବିପାରିବେ ନାହିଁ। ଏଇଠି ଦେଖନ୍ତୁ, ଏଇଟା ଇନକ୍ରିଜ୍, ଇନକ୍ରିଜ୍ ମାନେ କ'ଣ ଅଛି? ବଢ଼ୁଛି। ଆଉ ଏଟା ଡିକ୍ରିଜ୍, ଇଏ ହେଲା କ'ଣ ଅଛି? କମୁଛି। ଯେତେବେଳେ 1/1 ହେବ ସେତେବେଳେ ଏଠି କେତେ ହେଇଯିବ? 1/2। ଡିକ୍ରିଜ୍ଟା ତାର କେତେ ହେଇଯିବ? 1/2। ଯେତେବେଳେ ଇନକ୍ରିଜ୍ 1/2 ହେବ, ଡିକ୍ରିଜ୍ 1 ବାଇ। ଆଚ୍ଛା, ଏଇଠି ଗୋଟେ ଜିନିଷ ଛାଡ଼ି ଯାଇଛି, ତଥାପି ମୁଁ କରିଦେଉଛି ଟିକେ। ଏହାର ଏଇଟା ହେଲା କ'ଣ? ପରସେଣ୍ଟେଜ, ଶତକଡ଼ାର ମୂଲ୍ୟ ଗୁଡ଼ା ଏଗୁଡ଼ା ମୁଁ ଦେଇଦେଇଛି। କେଉଁଥିର ମୂଲ୍ୟ ନା ଶତକଡ଼ାର ଇଏ କ'ଣ ଅଛି? ମୂଲ୍ୟ ଅଛି। ଆଉ ଏପଟେ ବି ତାର ଡିକ୍ରିଜ୍ର ଶତକଡ଼ାର ମୂଲ୍ୟଟା ମୁଁ ଦେଇଦେଇଛି। ଏଇ ଚାର୍ଟକୁ ଯେଉଁମାନେ ମନେ ରଖିବେ ବା ଯେଉଁମାନେ ବୁଝିଲେ, ମୁଁ ଗ୍ୟାରେଣ୍ଟି ଦେଉଛି 5 ସେକେଣ୍ଡରେ ତାଙ୍କର କ'ଣ ହେବ? କାଲକୁଲେସନ୍ ବାହାରିବ। ଆଚ୍ଛା, କିଛି ଗୋଟେ ଜିନିଷ ଏଠି ଆମେ ଦେଖିଦେବା। ଏଇ ପିଲାମାନେ ଏଇଟାକୁ ନିହାତି ସ୍କ୍ରିନସଟ୍ କରିବେ ନିଶ୍ଚିତ ଭାବରେ। ମୁଁ ସ୍କ୍ରିନ୍ ଆପଣଙ୍କୁ ଦେଖେଇକି ରଖୁଛି, ଏଟାକୁ ନିଶ୍ଚିତ ଭାବରେ ସ୍କ୍ରିନସଟ୍ କରନ୍ତୁ। ଦେଖିବା କେଉଁଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ଧରି ନିଅନ୍ତୁ 10 ବିଭକ୍ତ କେତେ ଅଛି? 100 ଅଛି। ଇଏ କ'ଣ ହେଉଛି? ବଢ଼ୁଛି। ତାହେଲେ କମ୍ ଭ୍ୟାଲୁଟା ତାର କେତେ? ଏଟାକୁ ଯଦି କାଟିଦେବି, 10 10 100, ମାନେ 1 ବିଭକ୍ତ 10। ତାହେଲେ ଏପଟକା ଯେଉଁ ଭ୍ୟାଲୁଟା ହେବ, 1 ବିଭକ୍ତ କେତେ ହେବ? 11 ହେବ। ଯଦି ଏଇଠି ମୋର 1 ବିଭକ୍ତ 5 ହୁଏ, ତାହେଲେ ଏଇ ପଟଟା କେତେ ହେବ? 1 ବିଭକ୍ତ 6। ଯଦି ଏଇ ପଟ ସାଇଡ଼ଟା, ବାଁ ପଟ ସାଇଡ଼ଟା ମୋର 1 ବିଭକ୍ତ 7 ଅଛି, ତାହେଲେ ଏଇ ସାଇଡ଼ଟା ମୋର କେତେ ହେବ? 1 ବିଭକ୍ତ 6। ଏଇଭଳିଆ ଭାବରେ ଏଇ କ୍ଲାସଟି ରହିବ। ଆଉ ଏଇଭଳିଆ ଭାବରେ ହିଁ ଆମେ ତାର କ'ଣ କରିବା? ମୂଲ୍ୟ ଗୁଡ଼ା ନିରୂପଣ କରିବା। ତ ଯେଉଁମାନେ ଏ ଚାରିଟିକୁ କରିନୁ, ଅନୁରୋଧ ରଖୁଛି ଚାରିଟିକୁ ନିଶ୍ଚିତ ଭାବରେ କରନ୍ତୁ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଏହାର ସବୁଠୁ ବେଷ୍ଟ ସଲ୍ୟୁସନ୍ ଏବଂ କେଉଁ ଭଳିଆ ଏହାକୁ ୟୁଟିଲାଇଜ୍ କରାଯାଉଛି ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଆପଣ ଦେଖିବେ ଏଇ ମ୍ୟାଥର କମାଲ ବା ଏଇ ମ୍ୟାଥ୍ ଆପଣଙ୍କୁ କ'ଣ ଦେଇପାରେ। ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ହିନ୍ଦ।